ନମସ୍କାର, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ରାଇଡ଼ିଂ ବ୍ରଦର ରେସାରର ଏକ ନୂଆ ଭିଡ଼ିଓକୁ। ଆଜି ମୁଁ ଆପଣମାନଙ୍କୁ KTM RC 125 ବାଇକ୍ର ଫୁଲ୍ ଡିଟେଲ୍ ରିଭ୍ୟୁ ଆପଣଙ୍କୁ ଦେବାକୁ ଯାଉଛି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତି ବାଇକ୍ ବିଷୟରେ ରିଭ୍ୟୁ ଭିଡ଼ିଓ ଆମ ଚ୍ୟାନେଲରେ ଆପଣଙ୍କୁ ମିଳିପାରିବ।
ପ୍ରଥମେ ଆପଣଙ୍କୁ ବାଇକ୍ର ଓଭରାଲି ଲୁକ୍ ଆପଣଙ୍କୁ ଦେଖାଇବାକୁ ଚାହିଁବି। ପୁରା ଚାରିପଟରୁ ଆପଣଙ୍କୁ ବାଇକ୍ର ଲୁକ୍ ଦେଖାଇ ଦେଉଛି। ପୁରା କେଟିଏମ୍ର ଟ୍ରେଡ଼ମାର୍କ କଲର୍ ଅରେଞ୍ଜ ଆଉ ହ୍ୱାଇଟ୍ କଲର୍ରେ ଫୁଲ୍ ଫେୟାରିଂ ସହିତ ବାଇକ୍ ଆପଣଙ୍କୁ ଜବରଦସ୍ତ କଲର୍ କମ୍ବିନେସନ୍ ଦେଖିବାକୁ ମିଳୁଛି। ବହୁତ ହି ଜବରଦସ୍ତ ଲୁକ୍ ଆସୁଛି ସାଇଡ଼୍ ଭ୍ୟୁରେ ହଉ, ଫ୍ରଣ୍ଟ ଭ୍ୟୁ ତ ଅଲୱେଜ୍ କେଟିଏମ୍ ସାର୍ପ ଡିଜାଇନ୍ ଦେଖିପାରୁଥିବେ। ଫ୍ରଣ୍ଟ ଭ୍ୟୁ ମଧ୍ୟ ବହୁତ ହି ଜବରଦସ୍ତ ଏବଂ ସାଇଡ଼୍ ଭ୍ୟୁ ପୁରା ଆପଣଙ୍କୁ ଡିଟେଲ୍ ଦେଖାଇ ଦେଉଛି। ଲେଫ୍ଟ ସାଇଡ଼୍ରୁ ମଧ୍ୟ ବାଇକ୍ ଖୁବ୍ ଜବରଦସ୍ତ ଦେଖିବାକୁ, ଯେଉଁଟା ଲୋକଙ୍କ ଆକର୍ଷଣ ବଢ଼େଇବ ବାଇକ୍ର। ଏ ତ ଥିଲା ବାଇକ୍ର ଓଭରାଲି ଲୁକ୍। ଏବେ ଚାଲନ୍ତୁ ଡିଟେଲ୍ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଷ୍ଟାର୍ଟ କରିବା ବାଇକ୍ର ଫ୍ରଣ୍ଟ ଭ୍ୟୁରୁ।
ବାଇକ୍ର ଫ୍ରଣ୍ଟରେ ଆପଣଙ୍କୁ କ୍ଲିଅର ୱିଣ୍ଡ ବ୍ଲାଷ୍ଟ ଭାଇଜର ଆପଣଙ୍କୁ ଦେଖିବାକୁ ମିଳିବ। ତା ସହ ମିରର ମଧ୍ୟ ବହୁତ ହି ବଢ଼ିଆ ଡିଜାଇନରେ ଦେଇଛି ଆପଣଙ୍କୁ, ପୁରା ଭାଇଜର ଉପରେ ସେଟିଂ କରି ଆଡ଼ଜଷ୍ଟେବଲ୍ ମିରର। ମିରର ଉପରେ ଆପଣଙ୍କୁ ଇଣ୍ଡିକେଟର ଦେଖିବାକୁ ମିଳିବ, ଯେଉଁଟାକି ଆହୁରି ଲୁକ୍କୁ ୟାର ଜବରଦସ୍ତ ଦେଉଛି। ପୁରା ଉଚ୍ଚା ହାଇଟ୍ରୁ ଯେତେବେଳେ ଇଣ୍ଡିକେଟର ଜଳିବ, ବହୁତ ହି ଜବରଦସ୍ତ ଲୁକ୍ ଆସୁଛି ପୁରା ଉପରୁ ଦେଖିବାକୁ। ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି ଇଣ୍ଡିକେଟରର ସେଟିଂ। ତଳେ ଆପଣଙ୍କୁ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଗୋଟେ ଷ୍ଟାଣ୍ଡ ଦିଆହେଇଛି। ତା ତଳକୁ ଲାଇଟ୍ ଲାଗିଛି, ଡିଆର୍ଏଲ୍ସର ପାର୍କିଂ ଲାଇଟ୍ ସବୁ ଆପଣଙ୍କୁ ଏହା ଡେ ଟାଇମ୍ରେ ମଧ୍ୟ ଜଳିବ ଯେଉଁଟା। ଆଉ ଭିତରେ ହେଡ଼ଲାଇଟ୍, ଲୋ ବିମ୍, ହାଇ ବିମ୍ ଲାଇଟ୍ ପୁରା ଆଗ୍ରେସିଭ୍ ଲୁକ୍ ଦେଉଛି ବାଇକ୍କୁ, ଯେଉଁଟାକି ୟଙ୍ଗ ଜେନେରେସନ୍କୁ ବହୁତ ହି ଆଟ୍ରାକ୍ଟ କରିବ ଏ ବାଇକ୍। ଆଉ ଷ୍ଟାର୍ଟିଂରୁ କେଟିଏମ୍ର ସାର୍ପ ଡିଜାଇନ୍ ବହୁତ ହି ଜବରଦସ୍ତ ଲାଗୁଛି ଫ୍ରଣ୍ଟ ଭ୍ୟୁରୁ। ବାଇକ୍ର ଫ୍ରଣ୍ଟରେ ଆପଣଙ୍କୁ ଏକ ଛୋଟ ମଡ଼ଗାର୍ଡ଼ ଦେଖିବାକୁ ମିଳିବ, ଯେଉଁଟାକି କିଛି ଷ୍ଟିକରିଂ ମଧ୍ୟ ହେଇଛି ଆ ଦେହରେ। ଆଉ ଏଥିରେ ଆପଣଙ୍କୁ 43 ଏମ୍ଏମ୍ର ଗୋଟେ ଟେଲିସ୍କୋପିକ୍ ସସ୍ପେନ୍ସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତା ଛଡ଼ା ବାଇବ୍ରେ କମ୍ପାନୀ ତରଫରୁ ଆପଣଙ୍କୁ ଡିସ୍କ ବ୍ରେକ୍ ମଧ୍ୟ ଦେଖିବାକୁ ମିଳିବ, ଯେଉଁଟାକି ସିଙ୍ଗଲ ଚ୍ୟାନେଲ୍ ABS ମଧ୍ୟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଆଉ ବାଇକ୍ରେ ଏଥିରେ ଆପଣଙ୍କୁ ଅରେଞ୍ଜ କଲର୍ର ଆଲୟ ହ୍ୱିଲ୍ ଦେଖିବାକୁ ମିଳିବ। ବାଇକ୍ର ଚକା ମଧ୍ୟ 110/17, ମତଲବ 17 ଇଞ୍ଚର ଆପଣଙ୍କୁ ଟାୟାର ମଧ୍ୟ ଏଥିରେ ଦେଖିବାକୁ ମିଳିବ। ବାଇକ୍ର ଟାଙ୍କି ଏକଦମ ଗ୍ଲସ୍ ଅରେଞ୍ଜ କଲର୍ରେ, ସ୍ପାର୍କ ଅରେଞ୍ଜ କଲର୍ରେ ବହୁତ ହି ଜବରଦସ୍ତ ଲୁକ୍ ଦେଉଛି। ଆଉ ବ୍ଲାକ୍ କଲର୍ର ଏକ ଫୁଏଲ୍ କ୍ୟାପ୍ ମଧ୍ୟ ଦେଇଛି। ଆଉ ଉପରେ ଆପଣ ଦେଖିପାରୁଥିବେ, କେଟିଏମ୍ ଆର୍ସି ବ୍ରାଣ୍ଡିଂର ଷ୍ଟିକରିଂ ହେଇଛି ଏଥିରେ। ପୁରା ଫୁଲି ଡିଟେଲିଂ ଉପରେ କମ୍ପାନୀ ବହୁତ ଧ୍ୟାନ ଦେଇଛି। ଆଉ ରାଇଡ଼ିଂ ପୋଶ୍ଚର ଆପଣଙ୍କୁ ଯେଉଁଟା ବହୁତ ହି ଜବରଦସ୍ତ ଲାଗିବ। ସାଇଡ଼୍ ଷ୍ଟିକରିଂ ୱାର୍କ ମଧ୍ୟ ବାଇକ୍ରେ ବହୁତ ହି ବଢ଼ିଆ ହେଇଛି। ଆର୍ସି ଲେଖା ହେଇଛି, ରେସ୍ କମ୍ପିଟିସନ୍ ଲେଖା ହେଇଛି, କେଟିଏମ୍ ରେଡ଼ି ଟୁ ରେସ୍, ବହୁତ ହି ବଢ଼ିଆ ଷ୍ଟିକରିଂ ହେଇଛି। ଆଉ ଫେୟାରିଂ ମଧ୍ୟ ବହୁତ ହି ବଢ଼ିଆ ଜବରଦସ୍ତ ଷ୍ଟିକରିଂରେ ହେଇଛି ଫେୟାରିଂ। ବାଇକ୍ରେ ଆପଣଙ୍କୁ ବ୍ଲାକ୍ କଲର୍ ଷ୍ଟିଲ୍ ଫ୍ରେମ୍ ଦେଖିବାକୁ ମିଳିବ, ଯେଉଁଟାକି ବାଇକ୍ ଗୋଟେ ବଢ଼ିଆ ଷ୍ଟେବୁଲ୍ ଦେବ। ଆଉ ହ୍ୱାଇଟ୍ କଲର୍ର ସିଙ୍ଗଲ ମୋନୋ ସସ୍ପେନ୍ସନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଷ୍ଟିକିରେ ଆସିବ ଆପଣଙ୍କୁ। ଆଉ ଇଞ୍ଜିନ୍ ଉପରେ ମଧ୍ୟ ରେସିଂ କେଟିଏମ୍ର ବ୍ରାଣ୍ଡିଂ ଏଥିରେ ହେଇଛି। ଗିଅର ଷ୍ଟେପ୍ ଆଉଟ୍ ହଉ, ଫୁଟ୍ ରେଷ୍ଟ ହଉ, ସବୁ ଯାକ ବହୁତ ହି ବଢ଼ିଆ କ୍ୱାଲିଟିରେ ଆପଣଙ୍କୁ ଦେଖିବାକୁ ମିଳିବ। ଇଣ୍ଡିଆନ୍ ମାର୍କେଟ ହିସାବରେ ଆପଣଙ୍କୁ ଶାଢ଼ୀ ଗାର୍ଡ଼ ମିଳିବ ଏଥିରେ। ଏଥିରେ ଆପଣଙ୍କୁ ଓପନ୍ ଚେନ୍ ସିଷ୍ଟମ୍ ମଧ୍ୟ ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କୁ ନିୟମିତ ବ୍ୟବଧାନରେ ସଫା କରିବାକୁ ପଡ଼ିବ। ସାଇଡ଼୍ ଷ୍ଟାଣ୍ଡ ମଧ୍ୟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ, କିନ୍ତୁ ଏଥିରେ ଆପଣଙ୍କୁ ଡବଲ୍ ଷ୍ଟାଣ୍ଡ ଦେଖିବାକୁ ମିଳିବ ନାହିଁ। ବାଇକ୍ର ଇଞ୍ଜିନ୍ ବିଷୟରେ କହିବାକୁ ଗଲେ, ଏଥିରେ ଆପଣଙ୍କୁ 125 ସିସିର four stroke single cylinder fuel injected air cooled engine ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କୁ 8000 RPM produce କରିକି ଦେବ। ବାଇକ୍ରେ ସିଟିଂ କଥା କହିବାକୁ ଗଲେ, ଆପଣଙ୍କୁ ବହୁତ ହି ବଢ଼ିଆ ସିଟିଂ ପୋଶ୍ଚର ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ସବୁ ରେସିଂ ବାଇକ୍ରେ ଆପଣଙ୍କୁ ଦେଖିବାକୁ ମିଳିବ, ସ୍ପେସିଆଲି କେଟିଏମ୍ରେ। ପଛ ବାଇକ୍ ଆପଣଙ୍କୁ ଗୋଟେ ପ୍ଲାଷ୍ଟିକ୍ କଭର୍ ଭଳିଆ ଦେଖିବାକୁ ମିଳିବ, ଲାଗିବନି କି ଏମିତି ଗୋଟେ ସିଟ୍ ଅଛି ବୋଲି ଏଠି। ପଛପଟୁ ଧରିବା ପାଇଁ ହ୍ୟାଣ୍ଡେଲ୍ ଥିବା ଜାଗାରେ କେଟିଏମ୍ RC 125 ଲେଖା ହେଇଛି, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଛି। ଆଉ ପଛ ବ୍ୟାକ୍ ଲାଇଟ୍ ଦେଖିପାରୁଥିବେ, ବହୁତ ହି ବଢ଼ିଆ ସାର୍ପ ଡିଜାଇନ୍ କରିଛି, ଯେଉଁଥିରେ ଦେଖିପାରୁଥିବେ ବହୁତ ହି ସୁନ୍ଦର ଲାଗୁଛି ଏଇ ସେଗମେଣ୍ଟରେ। ବାଇକ୍ର ରାଇଟ୍ ସାଇଡ଼୍ରୁ ଦେଖିବାକୁ ଗଲେ ଆପଣଙ୍କୁ ପଛ ବ୍ରେକ୍ ହେଉ କିମ୍ବା ଫୁଟରେଷ୍ଟ ହେଉ, ବହୁତ ହି ଭଲ କ୍ୱାଲିଟିର ଦେଖିବାକୁ ମିଳିବ। ପଛରେ ମଧ୍ୟ ଆପଣଙ୍କୁ 230 ଏମ୍ଏମ୍ର ଡିସ୍କ ବ୍ରେକ୍ ଦେଖିବାକୁ ମିଳିବ, ପୁଣି ଗୋଟେ ସିଙ୍ଗଲ ଚ୍ୟାନେଲ୍ ABS ସହିତ। ଆଉ ଏଥିରେ ମଧ୍ୟ ଆପଣଙ୍କୁ ଅରେଞ୍ଜ କଲର୍ର ଆଲୟ ହ୍ୱିଲ୍ସ ଦେଖିବାକୁ ମିଳିବ। ସେଇ 17 ଇଞ୍ଚର ଟାୟାର ବହୁତ ହି ଭଲ କ୍ୱାଲିଟିର ଦେଇଛି ଆପଣଙ୍କୁ। ଗ୍ରିପ୍ ମଧ୍ୟ ବହୁତ ହି ବଢ଼ିଆ ମିଳିବ ଏ ଟାୟାରରେ। ବାଇକ୍ର ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ଫୁଲି LED indicator ଦେଖିବାକୁ ମିଳିବ। ନମ୍ବର ପ୍ଲେଟ୍ ଲାଇଟ୍ ମଧ୍ୟ ଆପଣଙ୍କୁ ହ୍ୱାଇଟ୍ କଲର୍ ଦେଖିବାକୁ ମିଳିବ। ନମ୍ବର ପ୍ଲେଟ୍ ଲଗାଇବା ପାଇଁ ମଧ୍ୟ ଜାଗା। ପଛ ମଡ଼ଗାର୍ଡ଼ରେ ଆପଣଙ୍କୁ ମଧ୍ୟ କେଟିଏମ୍ର ବ୍ରାଣ୍ଡିଂ ଆପଣଙ୍କୁ ଦେଖିବାକୁ ମିଳିବ।
ଏହି ବାଇକ୍ର ହ୍ୟାଣ୍ଡେଲ୍ ବିଷୟରେ କହିବାକୁ ଗଲେ, ଏଥିରେ ଆପଣଙ୍କୁ କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ଦେଖିବାକୁ ମିଳିବ, ଯେଉଁଟାକି ବହୁତ ବଢ଼ିଆ ଲୁକ୍ ଦେବ ଆପଣଙ୍କୁ ରାଇଡ଼ିଂ ପୋଶ୍ଚରରୁ। ଆଉ ଫୁଲି ଡିଜିଟାଲ ମିଟର କନସୋଲ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏଥିରେ ଆପଣଙ୍କୁ ସ୍ପିଡ଼ ମିଟର, ତେଲ ମିଟର, ଟାକୋମିଟର ଆଉ କିଲ୍ ସୁଇଚ୍, ମୋଡ଼୍ ଆଉ ସେଟ୍ ନାଁରେ ଆପଣଙ୍କୁ ଦୁଇଟା ସୁଇଚ୍ ମିଳିବ, ଯେଉଁଟାକି ବହୁତ ହି ବଢ଼ିଆ ଆଡ଼ଭାନ୍ସ ଫିଚର୍ସ ମଧ୍ୟ ଆ ଦେହରେ ସବୁ ଦେଇଛି। ଆପଣଙ୍କୁ ଯେତିକି ଆବଶ୍ୟକ ଫୁଲି ଇନଫର୍ମେସନ୍ ଆପଣଙ୍କୁ ଆ ଦେହରୁ ମିଳିପାରିବ। ବାଇକ୍ର ହ୍ୟାଣ୍ଡେଲ୍ ବିଷୟରେ କହିବାକୁ ଗଲେ, ଆପଣଙ୍କୁ ପୁରା ସ୍ମୁଥର କ୍ଲଚ୍ ଦେଖିବାକୁ ମିଳିବ। ପାସ୍ ଲାଇଟ୍ ମଧ୍ୟ ବହୁତ ହି ଜବରଦସ୍ତ quality, high beam, low beam, ସେ ଲେଫ୍ଟ ଇଣ୍ଡିକେଟର, ରାଇଟ୍ ଇଣ୍ଡିକେଟର, ତା ତଳକୁ ହର୍ନ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ରାଇଟ୍ ସାଇଡ଼୍ରେ ମଧ୍ୟ ଆପଣଙ୍କୁ କିଲ୍ ସୁଇଚ୍ ଆଉ ଷ୍ଟାର୍ଟ ସୁଇଚ୍ ଆପଣଙ୍କୁ ଦେଖିବାକୁ ମିଳିବ। ତା ସାଇଡ଼୍ରେ ମଧ୍ୟ ହ୍ୱାଇଟ୍ କଲର୍ ଲାଇଟ୍ ଜଳିବ। ଆଗ ବ୍ରେକ୍ ମଧ୍ୟ ବହୁତ ହି ଭଲ କ୍ୱାଲିଟିର ଦେଇଛି। ଏବେ ଆପଣଙ୍କୁ ବାଇକ୍ର ଏକ୍ଜଷ୍ଟ ନୋଟ୍ ଶୁଣାଇବାକୁ ଚାହିଁବି। ବହୁତ ହି ବଢ଼ିଆ ସାଉଣ୍ଡ ବାଇକ୍ର। ବାଇକ୍ରେ ଆପଣଙ୍କୁ 9.5 ଲିଟର ଗୋଟେ ଫୁଏଲ୍ ଟାଙ୍କି ଦେଖିବାକୁ ମିଳିବ, ଯେଉଁଟାକି କମ୍ପାନୀ କ୍ଲେମ୍ କରୁଛି କି 42ରୁ 45 କିଲୋମିଟର ଆଭରେଜ୍ ମାଇଲେଜ୍ ଆପଣଙ୍କୁ ଦେଇଦେବ। ବାଇକ୍ର ପ୍ରାଇସ୍ ମଧ୍ୟ ଠିକ୍ଠାକ୍ ରହିଛି। ପାଖାପାଖି ଆପଣଙ୍କୁ ଏକ୍ସ ସୋରୁମ୍ ପ୍ରାଇସ୍ 1.6 ଲାଖ ଭିତରେ ବାଇକ୍ ମିଳିଯିବ, ଯେଉଁଟାକି ବହୁତ ହି ବଢ଼ିଆ କଥା। ତେବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗି, ତେବେ ନିଶ୍ଚୟ ଛୋଟ ଲାଇକ୍ କରିଦିଅନ୍ତୁ, ଏତିକି ଅନୁରୋଧ। ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, ଯାହାଦ୍ୱାରା କି ଏମିତିଆ ନୂଆ ନୂଆ ବାଇକ୍ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ମୋ ଚ୍ୟାନେଲ୍ ମିଳିବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।